ଧାନ ବିକ୍ରି ସମସ୍ୟା ନେଇ ଜିଲ୍ଲାପାଳ ଅଫିସରେ ଗର୍ଜିଲା ବିଜେଡି। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ସମସ୍ୟା ନେଇ ମଙ୍ଗଳବାର ଦିନ ଜିଲ୍ଲାପାଳ ଅଫିସରେ ଗର୍ଜିଲା ବିଜେଡି। ବରଗଡ଼ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଚାଷୀଙ୍କ ପାଇଁ ନାରାବାଜି କରିବା ସହ ଜିଲ୍ଲାପାଳ ଅଫିସ ଘେରିଥିଲେ। ଚାଷୀ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଚାଷୀଙ୍କୁ କିଏ ତାଲା ମାରିଛି ବୋଲି ବିଜେଡି ପ୍ରଶ୍ନ କରିବା ସହ ତାଲା ନ ଖୋଲିଲେ ଭଙ୍ଗାଯିବ ବୋଲି ଚେତାବନୀ ଦେଇଥିଲେ। ତେବେ କାହିଁକି ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଧାନ ବିକ୍ରି ହୋଇପାରିନାହିଁ, ସେ ନେଇ ଗର୍ଜିଥିଲେ ବିଜେଡିର ପ୍ରତିନିଧି ଦଳ।
ଦେଖୁନ୍, ଆଜି ଅତ୍ୟନ୍ତ ଦୁଃଖର କଥା ଯେ କଲେକ୍ଟର ଅଫିସରେ ଚାଷୀମାନଙ୍କର ଭୟରେ କଲେକ୍ଟର ତାଲା ଦେଇକି ରଖିଛନ୍। ଏଇଟା କେତେ ଦୁଃଖର କଥା ଆପଣମାନେ ଭାବୁନ୍ ଯେ ଗୋଟେ ଚାଷୀ ତାର ଆନ୍ଦୋଳନ କରିଅଛେ, କାଏଁଥିର୍ ଲାଗି ଆଇଛେ? ସେ ତ ମିଛ ଆନ୍ଦୋଳନ ନାଇଁ କରବା। ଆମର ଅତାବିରା ନିର୍ବାଚନ ମଣ୍ଡଳୀର କେବଳ 1000 ଚାଷୀଙ୍କର ଟୋକନ ନାହିଁ, ତାଙ୍କର ରେଜିଷ୍ଟ୍ରେସନ ନାହିଁ, ଯେନ୍ ଲାଗି ବାରମ୍ବାର 4 ମାସ ହେଲାନ କଣ୍ଟିନ୍ୟୁଅସଲି କଲେକ୍ଟର ଅଫିସ ଆସିକି ଆନ୍ଦୋଳନ କରୁଛନ୍। ଏବଂ କାଲି ଯେତେବେଳେ ଆନ୍ଦୋଳନ କରିଛନ୍, ତାଙ୍କୁ ଆରେଷ୍ଟ କରିକି ପାଣି ଟିକେ ବି ନାଇଁ ଦେଇ ପିଇବାର ଲାଗି, ଖାଇବାର କଥା ତ ଦୂରରେ ଥାଉ, ଏବଂ ଦାଦାଗିରି କରିକି ଆଜି ତାଲା ମାରା ହେଇছে କଲେକ୍ଟର ଅଫିସରେ। ତ ଏଇଟା କାଏଁଥିର୍ ଲାଗି? ଚାଷୀ ତାର ଧାନ ବିକବା, ତାର ଖେତେ ଚାଷ କରବା କି ଇନ କଲେକ୍ଟର ଅଫିସରେ ଆନ୍ଦୋଳନ କରବା? ଏଇଟା ଚାଷୀର ଦୁଃଖ ଟିକେ କାଁ କରି ସରକାର ନା ବୁଝବାର ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ମୁଜି ଦେଲେନ ଚାଷୀମାନଙ୍କର ପ୍ରତି। ଏଇଟା ଅତ୍ୟନ୍ତ ଦୁଃଖର କଥା ଏଇଟା।
ଚାଷୀମାନେ ତାଙ୍କର ଅଭିଯୋଗ ନେଇକରି ଜିଲ୍ଲାପାଳ ଅଫିସକେ ଆସିଥିଲେ, କିନ୍ତୁ ଇ ପ୍ରକାର ପ୍ରତାରଣା ପାଇଛନ୍ ଯେ ଚାଷୀମାନଙ୍କର ଧାନ ବି ଚୁରେଇ ନେଇଛନ୍, ତାପରେ ତାଙ୍କର ଧାନକେ ଅଲଗେଇକରି ଚାଷୀମାନକେ ବହୁତ ହଇରାଣ କରିଛନ୍, ମାରପିଟ କରିଛନ୍, ଥାନାରେ ମାନେ ଭର୍ତ୍ତି କରିଛନ୍। ଏଇଟା ଗୋଟେ ନିନ୍ଦନୀୟ ଘଟଣା ବରଗଡ଼ ପ୍ରଶାସନ ଲାଗି। ଆଉ ଚାଷୀମାନଙ୍କର ଲାଗି ଆମେ ସବୁବେଲେ ଚାଷୀମାନଙ୍କର ସାଙ୍ଗେ ଆମର ଦଳ ପକ୍ଷରୁ ସବୁବେଲେ ତାଙ୍କର ସହଯୋଗ ରହିଛେ। ଆଉ ଆଜି ବି ଆମେ ଚାଷୀମାନଙ୍କର ଲାଗି ଆଜି କଲେକ୍ଟର ଅଫିସକେ ଆସିଛୁ। ତାଙ୍କର ମାନେ ତାଲା ପକା ହେଇଥିଲା ଏଇଟା ଏଇ ଜାଗାରେ ଆମର ଟିମ୍ ପହଞ୍ଚିକରି କଲେକ୍ଟର ଅଫିସର ତାଲା ତ ଖୋଲା ହେଇଛେ, କିନ୍ତୁ ଚାଷୀମାନଙ୍କର ସମାଧାନ କିଛି ନାଇଁ ହେଇପାରି। ଚାଷୀମାନେ ଯେନ୍ଟା ଅଭିଯୋଗ କରୁଛନ୍, ତାଙ୍କର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇ ନାଇପାରେ। ଆଉ ସେମାନକେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ମାନେ ରେଜିଷ୍ଟ୍ରେସନ ନା ହେଲେ ବି ତାଙ୍କର ଧାନଟା ବିକ୍ରି ହେବା ବୋଲିକିରି। ଆଜି ବହୁତ ଦୁଃଖର କଥା, ସେମାନେ ଧାନ ବିକ୍ରି କରି ନାଇଁ ପାରି ଆଜି ଯାକ ପଡ଼ିଛେ। ଏଇଟା ମାର୍ଚ୍ଚ ମାସ ହେଲାନ, ନୂଆ ଧାନର ପଞ୍ଜୀକରଣର ଟାଇମ୍ ଆସିଗଲାନ। ଏତ୍କି ଦିନ ପର୍ଯ୍ୟନ୍ତ ତାଙ୍କର ମାନେ ପୁରୁଣା ଖରିଫର ଧାନଟା ନୁହେଁ ପାଇପାରବାର ତାଙ୍କର।
ଆଗାମୀ ଦିନରେ ଆପଣଙ୍କର କାଣା ପଦକ୍ଷେପ ରହିବ?
ଆଗାମୀ ଦିନେ ଯଦି ଚାଷୀମାନଙ୍କର ରେଜିଷ୍ଟ୍ରେସନ ଆଉ ଧାନ ବିକ୍ରି ନାଇଁ ହଉଛେ, ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କର ସାଙ୍ଗେ ରାଜରାସ୍ତାକେ ଓହ୍ଲାମୁ ଆଉ ତାଙ୍କର ଧାନ କେନ୍ କେନ୍ ପ୍ରକାର ବିକ୍ରି ହେବା, ନିଶ୍ଚିତ ଭାବେ ଆମେ ପ୍ରଶାସନ ସାଙ୍ଗେ ଲଢ଼େଇ କରମୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଆମର ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛେ, ଯେନ୍ମାନେ କି ପଞ୍ଜୀକୃତ ହେଇନାଇଁ ପାରି ସେମାନଙ୍କର ପାଖାପାଖି ବରଗଡ଼ ଜିଲ୍ଲାରେ 30,000 ପ୍ୟାକେଟରୁ ଅଧିକ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ି ରହିଛେ। ଆଉ ପାଖାପାଖି ଯଦି ଦେଖମା, ପ୍ରାୟ ମଣ୍ଡିର କେନୁ 5 ଜଣ, କେନୁ 10 ଜଣ, ଏନ୍ତା କି ଆମର ସଂଗ୍ରାଟିକରା ମଣ୍ଡିରେ 382 ଜଣ ଲେଫ୍ଟ ଆଉଟ୍ ହେଇଯାଇଛନ୍, ଯେନ୍ମାନେ କି ଧାନ ବିକ୍ରି ନୁହେଁ କରିପାରନ୍ତେ ଆଉ ଟୋକନ ନାଇଁ ପାଇବାର୍। ଆମେମାନେ ଗଲା 5 ତାରିଖ ନୁ ଇ ଆନ୍ଦୋଳନକେ ଜାରି ରଖିଛୁ। 5 ତାରିଖ ଦିନ 15 ପ୍ୟାକେଟ ଧାନ ପକେଇକରି ଆନ୍ଦୋଳନକେ ଆରମ୍ଭ କରିଥିଲୁ। ଗତକାଲି ପ୍ରତ୍ୟେକ ଚାଷୀ ନିଜର ବାଇକ୍ରେ ବସ୍ତେ ଲେଖା ଧାନ ଧରିକରି କଲେକ୍ଟର ଅଫିସକେ ଆସିଥିଲେ। ଆମେ ଧାନ ପକେଇଥିଲୁ। ଆମକୁ ERCS ଆସିକରି କହିଲେ, 2 ଦିନ ସମୟ ଦିଅ, ଯେନ୍ସି ବି ଗୋଟେ ସମାଧାନ କର୍ମା ବୋଲିକରି। 2 ଦିନ ସମୟ କାଣା ନେତେ, ସନ୍ଧ୍ୟାରେ ପୁଲିସ ଆମକୁ ଏଇ ଜାଗାରେ ଘୋଡ଼େଇ ଦେଲେ, କିଛି ଚାଷୀମାନଙ୍କୁ ଆରେଷ୍ଟ କରି କରି ଆମର ଧାନକେ ଭଟାକେ ବାହାର କରିଦେଲେ। ଆମେ ବର୍ତ୍ତମାନ ବାହାରେ ବସିଛୁ। ଓଡ଼ିଶାର ବିଜେଡି ଦଳ ଯିଏକି ବିରୋଧୀ ଦଳର ଭୂମିକାରେ ଅଛନ୍, ସେମାନେ ଆମକୁ ସମର୍ଥନ ଦେଇ ଆସିଥିଲେ। ସେମାନେ କହୁଛନ୍ ବିଧାନସଭାରେ ଏ କଥା ଉଠାମୁ, ରୋଡ ରାସ୍ତା ଜିଲ୍ଲାପାଳଙ୍କର ସାଙ୍ଗେ କଥା ଲାଗିକରି ସମସ୍ୟାର ସମାଧାନ କରମୁ ବୋଲିକରି। ଆମେ ଅପେକ୍ଷା କରିଛୁ। ଆମର ଗୋଟେ ନ ଦାବି ଆଜ୍ଞା, ଯେ ସମସ୍ତ ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକେ ଜାରି ରଖମୁ।
ଆସନ୍ତାକାଲି ପୁଲିସ ଧାନ ଉଠାଉଥିଲା, କାଣା କହିବେ?
ଆପଣ ଦେଖୁଛନ୍ ଆଜ୍ଞା, ପୁଲିସ ବେଲେ ଆମେ ଭାବସୁଁ ଯେ ଯେନ୍ମାନେ କି ଅନ୍ୟାୟକେ ବିରୋଧ କରସନ୍ ଏବଂ ନ୍ୟାୟର ସମର୍ଥନ କରସନ୍। ଚାଷୀମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ, ଧାନ ପକେଇଥିଲେ, ସେ ଧାନକେ ନିଜେ ଲେବର ହେଇକରି, ହେମାଲି ହେଇକରି ଉଠେଇକରି ନେବାଟା ବହୁତ ଦୁଃଖର କଥାଟିଏ। ଆମେ ସେମାନଙ୍କୁ ପୁଲିସ ବୋଲିକରି ସମ୍ମାନ ଦଉଥିଲୁ, କିନ୍ତୁ କାଲି ବରଗଡ଼ର ପୁଲିସ ହେମାଲି ହେଇଥିବା ଲାଗି ଆମକୁ ବହୁତ ଦୁଃଖ ଲାଗୁଛି।
ଚାଷୀମାନେ ସବୁ କହୁଥିଲେ ଚାଷ କାମ ଯାହାର, କିନ୍ତୁ ଇହାଦେ ପୁଲିସର ଲାଠି ପାହାର ହଉଥିଲା।
ନିଶ୍ଚିତ ଭାବରେ ସେ କଥା ସତ୍ ହେଇଯାଉଛି ଆଜ୍ଞା। ଯେତେବେଳେ ବି ଆମେ ଆନ୍ଦୋଳନ କରି ଯାଉଛୁ, ପୁଲିସ ଆମକୁ ଲାଠି ପାହାର ଦଉଛନ୍, ଆରେଷ୍ଟ କରୁଛନ୍, ମିଟିଂ କରି ନାଇଁ ଦେବାର, ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନକେ ଆଲୋଚନା କେ ନାଇଁ ନେଇକରି ଆଲୋଚନା ପୂର୍ବରୁ ଅଟକେଇ ଦଉଛନ୍।
ଜଟିଳ କରୁଛନ୍ତି ଯେ କି ନି? ଜଟିଳ କରୁଛନ୍ତି। ଆଚ୍ଛା ରୁହନ୍ତୁ, ଆମେ ସାଧା କମନ ସେନ୍ସରେ କଥା ହଉ। ଇନୁ ଗୋଟେ ତାଲା ପଡ଼ିଲା ଗୋଟେ ଅଫିସରେ, XYZ ଯେ ହଉ ଜଣେ ପଡ଼ିଲା, ଯେ ବି ପକେଇଛେ, ଆଇଦର ସେ ଲିଗାଲି ପକେଇଛେ ବୋଇଲେ ଆପଣଙ୍କର ଇନଫର୍ମେସନ ଥିବା, और ଯଦି ଇଲିଗାଲି ପକେଇଛେ ବୋଇଲେ କ୍ରାଇମ୍ କରିଛେ।
କଲେକ୍ଟର
ଅଫିସର ତାଲା ପଡ଼ିଛି। ମୁଁ ଆଜ୍ଞା ଲିଗାଲି ଇଲିଗାଲି ବାଛିବା ପାଇଁ କିଏ ଆଜ୍ଞା ତାକୁ?
ଆଚ୍ଛା।
କଲେକ୍ଟର କହିବେ ନା ସେଟା।
ଆଚ୍ଛା, ଆପଣ କଲେକ୍ଟର ଅଫିସରେ ପଚରେଇକିରି
ହେଡ୍ ସାର୍ ହଉଛନ୍ତି ପରା କଲେକ୍ଟର ୟାର, ମୁଁ କିଏ ସାର୍?
ତ କଲେକ୍ଟର ସାର୍କେ ଦର୍ଶନ ବି ନାଇଁ ହେଇପାରେ, ପଚରେଇ ବି ନାଇଁ ହେଇପାରେ ଆଜ୍ଞା। ଟେଲି ଯୋଗାଯୋଗ ଅଛେ, ସିମ୍ପଲ ଫୋନଟା କର କଥା। ଯଦି କଲେକ୍ଟର ପକେଇଛେ ବୋଇଲେ ଆପଣ ସାଙ୍ଗେ କଥା
ଆଜ୍ଞା, ଏମପି ହେଇଯିବେ।
ନାଇଁ, ଆଉ ଗୋଟେ କଥା, ନାଇଁ।
ଏମପି ଏମଏଲଏ ହେଇଗଲେ ବିଜେପିରୁ।
ଆପଣ ପ୍ରାକ୍ଟିକାଲ କି ଆସୁନ ଆଜ୍ଞା, ସୋଚ।
ପୋଲିସ କାହାକେ ଜଗିଛନ୍ ଏଠାନେ? ପୋଲିସ କାହାକେ ଜଗିଛନ୍?
କୋଉଠି?
ଏଠାନେ ପୋଲିସ ପ୍ରଶାସନ କାହାକେ ଜଗିଛି?
କଲେକ୍ଟର ନାହାନ୍ତି। ଆମେ କାଲି ଧାନ ଫାନ ଚାଷୀମାନେ ଯୋଉ ରଖିଥିଲେ ସେଠି।
ଅଫିସ ଆୱାରରେ ଗେଟ୍ ନା ଖୋଲିବାଟା ଗୋଟେ ଦୁଃଖର କଥା ତାର।
ନାଇଁ, ଗେଟ୍ ଖୋଲା ଅଛି ନା, ଗେଟ୍ ଖୋଲା ଅଛି।
ଚାରି ଗେଟ୍ ଖୋଲା ହେଇଛେ, ଚାରି ଗେଟ୍ ଖୋଲା ହେଇଛେ।
ଗେଟ୍ ଚାରିଟା କୋଉଠି?
ଶ୍ରୀମନ୍ଦିରର ଗୋଟେ ଗେଟ୍ ଖୋଲିଲେ ହେବା।
ଆପଣଙ୍କର ଗୋଟେ ଗେଟ୍।
ଆଉ ଗୋଟେ ଚାବି ନେଲା କିଏ?
ଏକଦମ ମକର ବସମାନ ଆଜ୍ଞା, ଚିନ୍ତା ନାଇଁ କରୁନ୍। କେବେ ସେ କଲେକ୍ଟର ଆଇବା।
ନା, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କୁ ଡିପିଓ ବରଗଡ଼, ମୁଇଁ ଗୋଟେ କଥା କହୁଛି ଆପଣଙ୍କୁ ବାବା।
ତୁମର ଗୋଟେ, ଆମର ଗୋଟେ।
ଯଦି ଆମର କୌଣସି ଚାଷୀ କି କୌଣସି ଅନ୍ୟ ଲୋକ ସେପଟୁ ଏପଟକୁ ଆସିଲା, ତାହେଲେ ଆପଣ within no time house trespass ଯୋଡ଼ିଦେବେ, ତା ନାଁରେ କେସ୍ କରିବେ। କିନ୍ତୁ ତାଲା କିଏ ଦେଲା, କ'ଣ କଲା, ଆପଣଙ୍କ ନଲେଜରେ ନାହିଁ। ଆପଣ ସଫେଇ ଦେଉଛନ୍ତି ଯେ କଲେକ୍ଟରିଏଟ୍ର ତାଲା।
ସେ ଗୋଟେ ଆଡଭୋକେଟ୍।
ଆମେ କଲେକ୍ଟରିଏଟ୍ର ତାଲା ହଉ, କଲେକ୍ଟରିଏଟ୍ର ହଉ, ଆମେ ଜାଣୁନାହିଁ। ନାଇଁ, ମୁଁ ଏବେ ଦେଖିକି ଯିବି, ସେଆଡ଼ୁ ଆସିବି କି ଆପଣ ଲଗେଇବେ ହାଉସ୍ ଟ୍ରେସପାସ୍ ଲଗେଇବେ। ଆଉ ଏମାନେ ତାଲା ଦେଲେ, that is legal or illegal, ସେଟା ଆପଣ କହୁଛନ୍ତି ସେ ତାଲାଟା କଲେକ୍ଟରର ତାଲା, ସେଟା ହବ କି ସାର୍? ଆମେ କାହିଁକି ଆମର ଡେଲିଗେସନ୍ ଅଛି for the purpose of the farmer, ଚାଷୀମାନଙ୍କ ପାଇଁ ଆସୁଛୁ।
କାଲ ରାତିରେ ଆଜ୍ଞା, କାଲ ରାତିରେ ମିନିଟେ।
ରାଗିଲେ କ'ଣ କରିବି?
ଶୁଣୁନ୍ ସାର୍।
ଆପଣ ରାଗିଲେ ମୋ ଉପରେ ମୁଁ କ'ଣ
ଠିକ ଅଛି, ନାଇଁ, ଆମେ ନାଇଁ ରାଗବାର, ଆମେ ଶୁଣୁନ୍, ନାଇଁ, ଆପଣ ଟିକେ ମିନିଟେ ଶୁଣୁନ୍।
ରାଗିବାର ହକ୍ ଅଛି।
ଆମେ କାଲି ପୋଲିସର ବସ୍ତା ବୁହା ଦେଖିକରି ଆମେ ବିଚଳିତ ହେଇଗଲୁ। କାଁ ପରିସ୍ଥିତି ହେଇଗଲା ଯେ ପୋଲିସ ଇଟା ହେମାଲି କାମ କରି ବସଲେ ନ, ଭୟଙ୍କର ସ୍ଥିତି କାଣା ଗୋଟେ ହେଇଯାଇଛେ ବୋଲିକି ଆଇଲୁ। ଦେଖିଲା ବେଳକେ ଚାଷୀମାନଙ୍କୁ ଆପଣ ବୁହି ନେଇଛନ୍ ଆଉ ଭିତରେ ବୋହି ନେଇଛନ୍। ନାଇଁ, ଆପଣ ଦରମା ପାଇ ନେଇଛନ୍ ଯେ ଗୋଡ଼ଟା ଉପର କରି ମୁଡ଼ଟା ତଲ କରିକି ଚାଲବା ବି ଚାଲବେ।
ନାଇଁ, ଡେଡ୍ ବଡି ଉଠଉଛୁ, ଧାନ ଉଠେଇ
ଧାନ ବଡି ଉଠାବାର ଆଜ୍ଞା, ଦରମା ଆପଣ ହିପୋକ୍ରେସି ନା
ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଲା, କଲେକ୍ଟର ଅଫିସ ଆସିଲେ। ଚାଷୀ ହେନ୍ତା ଅପରାଧ ନାଇଁ କରି ଲ ଆଣ୍ଡ ଅର୍ଡରରେ ଭାରତୀୟ ଦଣ୍ଡବିଧି ଆଇନରେ
ଆପଣ ହିପୋକ୍ରେସି ଛାଡ଼ି ଦଉନ୍, ସତ୍ କଥା ହଉନ୍, କାଣା କର୍ମା ଯେ।
ମାନେ ଉଠାଇ ନେବେ ଧାନ ବିକ୍ରି କରି ଆନବେ।
ନାଇଁ, ସନ୍ଧ୍ୟା ତକ।
ଏଇଟା ତ ଆପଣଙ୍କର ଆଇନରେ ନାଇଁ ନା।
କଲେକ୍ଟରଙ୍କୁ ଭେଟିବେ ବୋଇଲେ ସନ୍ଧ୍ୟା ବେଳକୁ କଲେକ୍ଟର।
ନାଇଁ, କଲେକ୍ଟରର ପ୍ରତିନିଧିକେ ବି ଭେଟମୁ ଆମେ।
ଦୟାରେ ଆମେ
ତାଲାଟା ଖୋଲିନୁ ଆମେ।
ଡେପୁଟି କଲେକ୍ଟର।
ଆଜ୍ଞା।
ମ୍ୟାଡ଼ାମ।
ଆଜ୍ଞା, ତାଲାଟା ଖୋଲିନୁ, ଆମେ ଚାଷୀମାନଙ୍କୁ ଟିକେ ଭେଟି ଦେମୁ।
ଯଦି ଡେପୁଟି କଲେକ୍ଟରଙ୍କୁ ଭେଟିବା ପାଇଁ କହିବେ, ମୁଁ ଡାକି
ନାଇଁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।